ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳ ତରଫରୁ ଗତ 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳିତ କରାଯାଉଛି ସମ୍ପୂର୍ଣ୍ଣ ଭାରତବର୍ଷରେ। ଏହି କ୍ରମରେ ଦେଶ ବିଭିନ୍ନ ପ୍ରକାର ସେବା କାମ ବଜରଙ୍ଗ ଦଳ ତରଫରୁ ଆୟୋଜିତ କରାଯାଇଛି। ଆଜି ଅନ୍ନପାଳ ଛକରେ ଆଜି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା କାଉଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଶ୍ରାବଣର ପାଣି ନେଇ ମହାପ୍ରଭୁ ଆଖଣ୍ଡଳମଣିଙ୍କର ପୀଠରେ ଢାଳିବା ପାଇଁ ଯାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏଠି ଏକ ସେବା କେନ୍ଦ୍ର ଅନୁଷ୍ଠିତ ହେଇଛି। ଆଉ ବହୁତ ଉତ୍ସାହ ଉଦ୍ଦୀପନାର ସହ ସମସ୍ତ ଭାଇମାନେ ଏଠି ଆୟୋଜନରେ ଭାଗ ନେଇଛନ୍ତି ଏବଂ ପାଖାପାଖି ଆଜି ସକାଳୁ ଆରମ୍ଭ କରି ଏପର୍ଯ୍ୟନ୍ତ 700 800 କାର୍ଯ୍ୟକ୍ରମ ମାନେ ଲୋକମାନଙ୍କୁ ସେମାନେ ପ୍ରସାଦ ବଣ୍ଟନ ହୋଇସାରିଛି। ଏଠି ଚାହା, କଫି ଏମିତି ବଣ୍ଟନ କରାଯାଉଛି ଆଉ ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି, ତାଙ୍କର ଗୋଡ଼ ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ପ୍ରକାର ସେବା ସପ୍ତାହ କାର୍ଯ୍ୟକ୍ରମ ଆଜି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଏଠି ପାଳିତ କରୁଛନ୍ତି। ଆଉ ବିଶେଷ କରି ଏଠି ଅନ୍ନପାଳ ଆଉ ବିଷ୍ଣୁପୁର ବିନ୍ଧାର ଯେଉଁ ବଜରଙ୍ଗୀ ଭାଇମାନେ ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।